Hello friends, welcome back to our YouTube channel Lesson Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ ଲେସନ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ପିଲାମାନେ ବହୁତ ଭଲରେ ଥିବ। ତ ପିଲାମାନେ, ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟି ନେଇ ଆସିଛି ଯେଉଁ ଆମେ ପ୍ରଥମ ପାର୍ଟ କରିଥିଲୁ ତୃତୀୟ ଅଧ୍ୟାୟ, ଦଶମ ଶ୍ରେଣୀ ଇତିହାସର ତୃତୀୟ ଅଧ୍ୟାୟର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ଯେଉଁ ବିଷୟ ଥିଲା, ତାର ଆମେ ପ୍ରଥମରୁ ପଞ୍ଚମ ପାଠ ପର୍ଯ୍ୟନ୍ତ ଯେତେ ସବୁ ବି 4 ମାର୍କର କ୍ୱେଶ୍ଚନ୍ ରହିଅଛି, ତାହାକୁ ଆମେ ଆଲୋଚନା କରୁଥିଲୁ। ତାହା ଆମେ 1 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିଥିଲୁ। ତାପରେ ମୁଁ କହିଥିଲି ତୁମମାନଙ୍କୁ ଯେ ଏହାର ପାର୍ଟ 2 ଭିଡ଼ିଓ ଆଣିବି। ତ ତୁମମାନଙ୍କ ପାଇଁ ମୁଁ ସେ ଭିଡ଼ିଓଟି ନେଇ ଆସିଛି। ଆଜି ଆମେ 18 ନମ୍ବର କ୍ୱେଶ୍ଚନ୍ରୁ ସେ ଭିଡ଼ିଓ ଗୁଡ଼ିକୁ, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ତ ପିଲାମାନେ, ଆମେ ଡେରି ନକରି ଶୀଘ୍ର ବହୁତ ଜଲ୍ଦି ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏବଂ ମୁଁ ଆଗରୁ କହିଦେଉଛି, ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ। ଭିଡ଼ିଓଟିକୁ ଷ୍ଟପ୍ କରି ମଧ୍ୟ ତୁମେମାନେ ଲେଖିପାରିବ, କିନ୍ତୁ ଭୁଲରେ ବି ସ୍କିପ୍ କରିବ ନାହିଁ। ଠିକ୍ ଅଛି, ଆମେ ଆରମ୍ଭ କରିବା। 18 ନମ୍ବର ଥିଲା ଆମର, 18 ନମ୍ବର କ୍ୱେଶ୍ଚନ୍ ଥିଲା, ଭାରତରେ ବୈଜ୍ଞାନିକ ଓ ବୈଷୟିକ ଗବେଷଣାର ଅଗ୍ରଗତି ଉପରେ ଟିପ୍ପଣୀ ପ୍ରଦାନ କର। ଭାରତରେ ଯେତେ ସବୁ ବୈଜ୍ଞାନିକ ଏବଂ ବୈଷୟିକ ଗବେଷଣାମାନଙ୍କର ଅଗ୍ରଗତି ଉପରେ ଟିପ୍ପଣୀ ଦେବା ପାଇଁ ତାହେଲେ ଏଠି କୁହାଯାଇଛି। ତାହେଲେ ଆମେ ଲେଖିବା, ଭାରତରେ ବୈଜ୍ଞାନିକ ବୈଷୟିକ ଗବେଷଣାର ଅଗ୍ରଗତି ପାଇଁ ସ୍ୱାଧୀନତା ପୂର୍ବରୁ 1947 ମସିହା ଜାନୁଆରୀ 4 ତାରିଖରେ ଭାରତରେ ପ୍ରଥମ ଜାତୀୟ ପରୀକ୍ଷାଗାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହାର ନାମ ରଖାଗଲା ଜାତୀୟ ଭୌତିକ ପରୀକ୍ଷାଗାର। ଭାରତର ବୈଜ୍ଞାନିକ ବୈଷୟିକ ଗବେଷଣା ଅଗ୍ରଗତି ପାଇଁ, ଭାରତରେ ବୈଜ୍ଞାନିକମାନଙ୍କର ଅଗ୍ରଗତି ଓ ବୈଷୟିକ ଗବେଷଣାର ଅଗ୍ରଗତି ପାଇଁ କ'ଣ କରାଗଲା ନା, ସ୍ୱାଧୀନତା ପୂର୍ବରୁ, ଯେତେବେଳେ ସ୍ୱାଧୀନ ହେଇନଥିଲା ତାହା ପୂର୍ବରୁ କ'ଣ କରାଗଲା ନା, 1947 ମସିହା ଜାନୁଆରୀ 4 ତାରିଖରେ ଭାରତରେ ପ୍ରଥମ ଜାତୀୟ ପରୀକ୍ଷାଗାର ଏକ ସ୍ଥାପନ କରାଯାଇଥିଲା। ତାର ନାମ ରଖାଯାଇଥିଲା ଭାରତ ଜାତୀୟ ଭୌତିକ ପରୀକ୍ଷାଗାର। ଠିକ୍ ଅଛି, ତାପରେ ଲେଖିବା, ଏହାପରେ ଭାରତର ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ ଗଠନ କରାଯାଇଥିଲା। ଏହି ପରିଷଦ ଭାରତରେ ଥିବା ଜାତୀୟ ଗବେଷଣାଗାର ଓ ବୈଜ୍ଞାନିକ ପ୍ରତିଷ୍ଠାନ ଗୁଡ଼ିକୁ ଆର୍ଥିକ ସହାୟତା ଓ ଦିଗ୍ଦର୍ଶନ ପ୍ରଦାନ କରାଗଲା। ତାହେଲେ କ'ଣ ହେଲା ନା, ତାପରେ ପରେ ଯେତେବେଳେ ଗଠନ ହେଇସାରିଲା, ଯେତେବେଳେ ତିଆରି ହେଇସାରିଲା, ସେ ସ୍ଥାପନ ହେଇସାରିଲା ପାଠାଗାରଟି, ତାପରେ କ'ଣ କଲା ନା, ବୈଜ୍ଞାନିକ ଶିଳ୍ପ ଗବେଷଣା ପରିଷଦ, ବୈଜ୍ଞାନିକ ଏବଂ ଶିଳ୍ପ ଗବେଷଣା ପରିଷଦ ଗଠନ କରାଯାଇଥିଲା। ଏହି ପରିଷଦ ଭାରତରେ ଥିବା ଜାତୀୟ ଗବେଷଣାଗାର, ଭାରତରେ ଯେତେ ସବୁ ଜାତୀୟ ଗବେଷଣା ଓ ବୈଜ୍ଞାନିକ ପ୍ରତିଷ୍ଠାନ ଗୁଡ଼ିକୁ ଆର୍ଥିକ ସହାୟତା, ମାନେ କିଛି ଟଙ୍କା ପଇସାର ସହାୟତା, ସାହାଯ୍ୟ କରିବାର ଦିଗ୍ଦର୍ଶନ ପ୍ରଦାନ କରାଯାଇଥିଲା। ତାପରେ କ'ଣ ହେଲା ନା, ବୈଷୟିକ ଶିକ୍ଷାର ବିକାଶ ପାଇଁ ଏକ 22 ଜଣିଆ କମିଟି ଗଠନ କରାଗଲା। ବୈଷୟିକ ଶିକ୍ଷାର ବିକାଶ ପାଇଁ, ସେଇ ତାର ଶିକ୍ଷା ପାଇଁ, ଶିକ୍ଷାର ବିକାଶ ପାଇଁ କ'ଣ କରାଗଲା, ଡେଭଲପ୍ ପାଇଁ 22 ଜଣିଆ, ମାନେ 22 ଜଣ, ସେଇ ଗୋଟେ କମିଟିରେ 22 ଜଣ ଥିବେ। ତ ସେଇ 22 ଜଣିଆ କମିଟି ଗଠନ କରାଗଲା। ଏହି କମିଟିର ସୁପାରିଶ ଅନୁଯାୟୀ, କମିଟିର ସେଇ ସୁପାରିଶ, ଯେଉଁ କମିଟିଟି ତିଆରି ହେଲା, ସେଇ କମିଟିର ସୁପାରିଶ ଅନୁଯାୟୀ ଆମେରିକାର ମାସାଚୁସେଟସ୍ ବୈଷୟିକ ଶିକ୍ଷାନୁଷ୍ଠାନ ଢାଞ୍ଚାରେ ଭାରତରେ କେତୋଟି ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନ ପ୍ରସ୍ତାବ ଦିଆଗଲା। ତ ପିଲାମାନେ ଦେଖ, ଏଇଟା ଭଲସେ ମନ ମାନେ ଦେଖୁନଥିଲି ମୁଁ ଭଲସେ। ଏଇଟା ଲେଖା ହେଇଛି ମାସାଚୁସେଟସ୍ ହେଲା, ମାସାଚୁସେଟସ୍ ଇଂଲିଶ, ଆକ୍ଚୁଆଲି ଇଂଲିଶ ଏଟା ୱାର୍ଡ଼ଟି। ସୋ ଇଂଲିଶ ୱାର୍ଡ଼ଟିକୁ ଓଡ଼ିଆରେ ଲେଖିଲା ବେଳକୁ ଟିକେ ଉଚ୍ଚାରଣ କରିବା ପାଇଁ ବହୁତ ଜଣଙ୍କର ଅସୁବିଧା ହେବ, ଯେମିତି ମୋର ହେଲା ଟିକେ ଟିକେ। ତ ତୁମେ ତାହାକୁ ଧର ନାହିଁ, ଛାଡ଼। ତ ଭାରତରେ କେତୋଟି ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନ ପ୍ରସ୍ତାବ ଦିଆଗଲା? ତାହେଲେ 1900, ସରି, 1800 ଲେଖା ହେଇଛି। 1851 ଅଗଷ୍ଟ 18ରେ ସେତେବେଳର ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ ଆଜାଦ ପଶ୍ଚିମବଙ୍ଗ ଖଡ଼ଗପୁରଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଶୁଭାରମ୍ଭ କରାଗଲା। ତାହେଲେ କ'ଣ ହେଲା ନା, 1851 ଅଗଷ୍ଟ 18ରେ, 1851 ଅଗଷ୍ଟ 18ରେ ସେତେବେଳର ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ। ସେତେବେଳେ ଶିକ୍ଷାମନ୍ତ୍ରୀ କିଏ ଥିଲେ ନା ମୌଲାନା ଆବୁଲ କାଲାମ ଥିଲେ। ତ ତାଙ୍କ ଆଜାଦ ପଶ୍ଚିମବଙ୍ଗ ଖଡ଼ଗପୁରଠାରେ କ'ଣ ହେଲା ନା ଭାରତୀୟ ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଗୋଟେ ଆରମ୍ଭ କରାଗଲା। ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ଉଚ୍ଚତର ଓ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପାଇଁ ଭୌତିକ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ସୃଷ୍ଟି ହେଲା। ତାହେଲେ ବିଜ୍ଞାନ ଓ ବୈଷୟିକ ଜ୍ଞାନ ଦେବା ପାଇଁ ସେ ଶିକ୍ଷାନୁଷ୍ଠାନ ଗୁଡ଼ିକ ତିଆରି କରାଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର ରହିଅଛି। ନେକ୍ସଟରେ ରହିଅଛି ଆମର, ଭାରତ ପ୍ରସ୍ତୁତି କରିଥିବା କୃତ୍ରିମ ଉପଗ୍ରହ ଗୁଡ଼ିକ କିପରି ସଫଳତା ସହ ବିଭିନ୍ନ ସମୟରେ ପ୍ରେରିତ ହୋଇଛି ଉଲ୍ଲେଖ କର। ତାହେଲେ ଆମର ଭାରତ ଯେତେ ସବୁ ବି କୃତ୍ରିମ ଉପଗ୍ରହ ଗୁଡ଼ିକ ତିଆରି କରିଛି, ଯେତେ ଗୁଡ଼ିକ ମହାକାଶକୁ ପଠାଯାଇଛି, ସେଗୁଡ଼ିକ ବିଷୟରେ ଏଠି ଲେଖିବା ପାଇଁ ଏଠି କୁହାଯାଇଛି। ତାହେଲେ 1975 ମସିହା 19ରେ ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହ ସଫଳତାର ସହିତ ମହାକାଶକୁ ପ୍ରେରଣ କରାଗଲା। ଏହି କୃତ୍ରିମ ଉପଗ୍ରହର ନାମ ରଖାଯାଇଥିଲା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଶୁଣିଥିବ ବହୁତ ଜଣ ପିଲାମାନେ। ତ ଆର୍ଯ୍ୟଭଟ୍ଟର ଚିତ୍ର ବି ରହିଅଛି। ଏହିପରି ଭାବରେ ଗୋଟେ ଚିତ୍ର ଥିବ ତୁମର, ଆର୍ଯ୍ୟଭଟ୍ଟର ଚିତ୍ରଟି ଥିବ, ଉପଗ୍ରହଟିର ଚିତ୍ର ଏହିପରି ଭାବରେ ରହିକି ତୁମର ଏମିତି ଏହିପରି ଭାବରେ ରହିଅଛି ଗୋଟେ ହେଲା। ତ ତୁମେମାନେ ତାହା ବହିରେ ଦେଖିନେବ ହେଲା। ଏପରି ଭାବରେ ତାର ଚିତ୍ରଟି ରହିଅଛି, ତୁମେମାନେ ଦେଖିପାରୁଥିବ, ଏମିତି ଚିତ୍ରଟି ଅଛି ହେଲା। ତ ସେଇ ଉପଗ୍ରହଟି ମହାକାଶକୁ ପଠାଗଲା। ତାପରେ କ'ଣ ହେଲା ନା 1979 ଜୁନ 7ରେ, 1979 ଜୁନ 7ରେ ଭାସ୍କର ପ୍ରଥମ ନାମକ ଅନ୍ୟ ଏକ ଭାରତୀୟ କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରିତ ହେଲା। ତାହେଲେ 1979 ମସିହାରେ ପୁଣି ଆଉ ଥରେ ଗୋଟେ କୃତ୍ରିମ ଉପଗ୍ରହ ପଠାଗଲା ଭାରତରୁ। ତ ତାର ନାଁ ଦିଆଯାଇଥିଲା ଭାସ୍କର ପ୍ରଥମ, ଭାସ୍କର ପ୍ରଥମ ହେଲା। ଉପଗ୍ରହ ମହାକାଶକୁ ପ୍ରେରିତ କରାଗଲା। ଏହି ଦୁଇଟି ଉତ୍କ୍ଷେପଣ ପାଇଁ ରୁଷିଆର ବୈକାନୁରରେ ଥିବା ଉତ୍କ୍ଷେପଣ ବ୍ୟବସ୍ଥା ଓ ସହଯୋଗ ଦିଆଯାଇଥିଲା। 1981 ଜୁନ 19ରେ ଭାରତ ପ୍ରଥମ ଯୋଗାଯୋଗ ଉପଗ୍ରହ ଆପୋଲୋ ମହାକାଶକୁ ପ୍ରେରଣ କରାଗଲା। ତାହେଲେ ପୁଣି ଆହୁରି ଗୋଟେ ଉପଗ୍ରହ ପଠାଗଲା 1981 ଜୁନ 19ରେ, ତାହେଲେ ତାର ନାଁ ଥିଲା ଆପୋଲୋ। ଠିକ୍ ଅଛି, ତାହାକୁ ମହାକାଶକୁ ପଠାଇ ଦିଆଗଲା। ବୈଦେଶିକ ଉପଗ୍ରହ ପ୍ରେରଣ ବ୍ୟବସ୍ଥାର ବିନା ସହାୟତାରେ ଶ୍ରୀହରିକୋଟାର ଉତ୍କ୍ଷେପଣ କେନ୍ଦ୍ରରୁ ଅନେକ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଛି ହେଲା। ତାପରେ ଆମର ରହିଛି 50ରୁ ଉର୍ଦ୍ଧ୍ୱ କୃତ୍ରିମ ଉପଗ୍ରହ। 50ରୁ ବେଶୀ କୃତ୍ରିମ କହିଲେ ତ ଜାଣିଥିବ ମଣିଷକୃତ, ଯାହା ମଣିଷକୃତ ବନାଯାଏ ତାକୁ କୃତ୍ରିମ କୁହାଯାଏ। ଯେଉଁଟା ପ୍ରାକୃତିକ, ଯେଉଁଟା ଆପେ ଆପେ ହୁଏ, ତ ମହାକାଶରେ ଥୋଡ଼ି ନା ଆପେ ଆପେ ଉପଗ୍ରହ। ହଁ, ଉପଗ୍ରହ ମାନେ କ'ଣ? ଯେଉଁଗୁଡ଼ା ଯେମିତିକି ଚନ୍ଦ୍ର ଗୋଟେ ଆମର ଉପଗ୍ରହ ହେଲା। ତ ସେହିପରି ଭାବରେ ମଣିଷକୃତି ଗୋଟେ ଉପଗ୍ରହ ତିଆରି କରାଗଲା, ଯାହା ସାହାଯ୍ୟରେ ଆମେ ବହୁତ କିଛି ଜିନିଷ ଜାଣିପାରୁଛୁ ହେଲା। ତ ମହାକାଶକୁ ପ୍ରେରଣ କରି ତାକୁ ପ୍ରାକୃତିକ କୁହାଗଲା, ଯେଉଁଟା ଆପେ ଆପେ ଯେଉଁ ଉପଗ୍ରହ ଗୁଡ଼ିକ ହେଇଛି, ଯେମିତି ଗୋଟେ ଚନ୍ଦ୍ର ଗୋଟେ ହେଲା। ଏହିପରି ମଣିଷ ଯେଉଁ ଉପଗ୍ରହ ବନେଇଛି, ସେଗୁଡ଼ିକ ହେଉଛି ମଣିଷକୃତ ଉପଗ୍ରହ କିମ୍ବା କୃତ୍ରିମ ଉପଗ୍ରହ କୁହାଯାଏ। ମହାକାଶକୁ ପ୍ରେରଣ କରିବା ପ୍ରଚେଷ୍ଟା କରି ଅନେକ ଥର ସଫଳ ହୋଇଛି। 50ରୁ ଉର୍ଦ୍ଧ୍ୱ କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରଣ କରିବା ପ୍ରଚେଷ୍ଟା କରି ଅନେକ ଥର ସଫଳ ହୋଇଛି। ଯୋଗାଯୋଗ ଓ ପାଣିପାଗର ପୂର୍ବାନୁମାନ ପାଇଁ ଏହି କୃତ୍ରିମ ଉପଗ୍ରହ ମାନେ ଉପଯୋଗ କରିଥାନ୍ତି। ଯୋଗାଯୋଗ ଏବଂ ପାଣିପାଗ, ଯେଉଁ ଆମେ ଯୋଗାଯୋଗ ଯେଉଁ କଣ୍ଟାକ୍ଟ ରହିଅଛି, ଆମର ମୋବାଇଲ ଚାଲୁଛି, ନେଟୱାର୍କ ଚାଲୁଛି, ସେଗୁଡ଼ିକ ସବୁ ସେଇ ଉପଗ୍ରହ ପାଇଁ ଚାଲୁଛି ଆମର। ଆଉ ଯେତେ ସବୁ ବି ଆମର ଖରା, ବର୍ଷା, ଶୀତ ଏଗୁଡ଼ା ବିଷୟରେ ଜାଣିପାରୁଛୁ, ସେଇ କୃତ୍ରିମ ଉପଗ୍ରହ ପାଇଁ ହିଁ ଆମେ ଜାଣିପାରୁଛୁ। ଏହିପରି ଭାବରେ ତୁମର କ୍ୱେଶ୍ଚନ୍ଟି ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ରହିଅଛି। ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କର ଏବଂ ଚ୍ୟାନେଲକୁ ନିହାତି ଭାବରେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କର। ତଳେ ଯେଉଁ ଲାଲ ବଟନ୍ ଲେଖା ହେଇଛି ନା ସବସ୍କ୍ରାଇବ୍ ବଟନ୍, ତାହାକୁ ଦବାଇ ଦିଅ। ଦେଲା ପରେ ଯେଉଁ ବେଲ୍ ଆଇକନ୍ଟି ବାହାରୁଛି, ତାକୁ ଦବାଇଲା ପରେ ଯାଇକି ତୁମ ପାଖକୁ ନୋଟିଫିକେସନ୍ ଗୁଡ଼ିକ ସବୁ ପହଞ୍ଚି ପାରିବ ଏବଂ ୟୁଟ୍ୟୁବରେ ତୁମମାନଙ୍କୁ ସର୍ଚ୍ଚ କରିବା ପାଇଁ ଆଉ ପଡ଼ିବ ନାହିଁ। ଆମେ ଯେତେବେଳେ ଅପଲୋଡ଼ କରିବା, ତୁମମାନଙ୍କ ପାଖକୁ ସେତେବେଳେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ ଯେ ଏଇ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ କରାଗଲା। ତ ସେଥିପାଇଁ ମୁଁ ତୁମମାନଙ୍କୁ ସବୁବେଳେ କହୁଛି ଯେ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ହେଲା। ଏଥିରେ କିଛି ନାହିଁ, ତୁମମାନଙ୍କୁ ଖାଲି ସବସ୍କ୍ରାଇବ୍ କରିବାର ଅଛି, ଠିକ୍ ଅଛି। ଆଉ ଆମମାନଙ୍କୁ ସାହାଯ୍ୟ ଯଦି ତୁମେମାନେ କିଛି କରିବା ପାଇଁ ଅଛି, ତାହେଲେ ତୁମେମାନେ ଖାଲି ଓନ୍ଲି ଲାଇକ୍ ହିଁ କର, ଖାଲି ଲାଇକ୍ ହିଁ କର, ଆଉ କିଛି ଦରକାର ନାହିଁ। ଆମମାନଙ୍କୁ ସେ ମୋଟିଭେଟ୍ କରିବା ଦରକାର ଯେ ପିଲାମାନେ ଦେଖୁଛନ୍ତି ବୋଲେ। ଯଦି ତୁମେମାନେ ନ ଯଦି ଲାଇକ୍ କରିବ, ଆମେ ଜାଣିବା କେମିତି ଯେ ତୁମେମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛ ବୋଲି, ଠିକ୍ ଅଛି। ତ ତୁମେମାନେ ଆମ ସାହାଯ୍ୟ, ଆମ ଯେଉଁ ଯେତିକି କଷ୍ଟ କରୁ, ତାହାର ତୁମ ସଫଳ ଦେଇପାରିବ କ'ଣ ନା ଲାଇକ୍ କର, ଗୋଟେ ଭିଡ଼ିଓକୁ ଲାଇକ୍ କର, ଠିକ୍ ଅଛି।
ଲର୍ଡ଼ ମାଉଣ୍ଟବେଟନ୍ କେବେ ଓ କାହିଁକି ରାଜ୍ୟମଣ୍ଡଳୀର ବୈଠକ ଡକାଇଥିଲେ ଏବଂ ସେଠାରେ ସେ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ମିଶାଇବା ପାଇଁ କିପରି ଅନୁପ୍ରାଣିତ କରିଥିଲେ? ଯେଉଁ ଲର୍ଡ଼ ମାଉଣ୍ଟବେଟନ୍ ଥିଲେ ଯେ ଆମେ ପୂର୍ବରୁ ବି କ୍ୱେଶ୍ଚନ୍ ଗୋଟେ ଥିଲା, ଆମେ କରିଛୁ ପାର୍ଟ 1 ଭିଡ଼ିଓରେ ଯେଉଁ ଥିଲା ଆମର, ତାହାକୁ ଆଲୋଚନା କରିଛୁ ଆମେ, ଦେଖିଥିବ ଯେଉଁମାନେ ଜାଣିପାରୁଥିବ। ତ ତାପରେ ତାହାକୁ ଆମେ ଆଲୋଚନା କରିବା। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମହାତ୍ମା ଗାନ୍ଧୀଙ୍କ ଅନୁରୋଧ କ୍ରମେ ସ୍ୱାଧୀନତା ଦିବସ ପୂର୍ବରୁ ଗଡ଼ଜାତ ସମସ୍ୟାର ସମାଧାନ ପାଇଁ 1947 ମସିହା ଜୁଲାଇ 25 ତାରିଖରେ ଭାରତର ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ମାଉଣ୍ଟବେଟନଙ୍କ ରାଜ୍ୟମଣ୍ଡଳୀର ଏକ ବୈଠକ ଡକାଗଲା। ତାପରେ ଲର୍ଡ଼ ମାଉଣ୍ଟବେଟନ୍ ଉକ୍ତ ବୈଠକରେ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ମିଶାଇବା ପାଇଁ ପ୍ରେରଣ ଦେଇଥିଲେ। ତାହେଲେ ସେ ଯେତେ ସବୁ ବି ରାଜ୍ୟ ଥିଲା, ସେ ରାଜ୍ୟଗୁଡ଼ିକୁ ଆମ ଭାରତ ସହିତ ମିଶାଇବା ପାଇଁ ସେ ପ୍ରେରଣ କରିଥିଲେ, କହିଥିଲେ ସେମାନଙ୍କୁ। ଯଦିଓ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ଦେଶୀୟ ରାଜ୍ୟଗୁଡ଼ିକ ସ୍ୱାଧୀନ, ତଥାପି ସାମ୍ପ୍ରତିକ ପରିସ୍ଥିତିରେ ଦେଶୀୟ ରାଜାମାନେ ସେମାନଙ୍କ ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ସ୍ଥାପନ କରିବା ନିତାନ୍ତ ଜରୁରୀ। ତାହେଲେ ସେ କହିଲେ କି ଯେ ବ୍ରିଟିଶ ସରକାର ଯେତେ ସବୁ ବି ଦେଶ ଗୁଡ଼ିକ, ଯେତେ ସବୁ ବି ରାଜ୍ୟ ଗୁଡ଼ିକ ସବୁ ସେମାନେ ଯେତେ ସବୁ ରାଜ୍ୟ ଗୁଡ଼ିକୁ ସବୁ ନିଜ ହାତରେ ସବୁ ଚଲାଉଛନ୍ତି, ମାନେ ସେଠି ସବୁ ଶାସନ କରୁଛନ୍ତି, ସେଗୁଡ଼ିକୁ ବଞ୍ଚିତ ରଖିବା ପାଇଁ ସେ କ'ଣ କଲେ ନା ରାଜ୍ୟଗୁଡ଼ିକୁ ସ୍ୱାଧୀନ, ତଥାପି ସାମ୍ପ୍ରତିକ ପରିସ୍ଥିତିରେ ଦେଶୀୟ ରାଜାମାନେ ସେମାନଙ୍କ ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ନିତାନ୍ତ ଆବଶ୍ୟକ ବୋଲି କହିଲେ। କାରଣ ଦେଶୀୟ ରାଜ୍ୟମାନଙ୍କର ବସବାସ କରୁଥିବା ପ୍ରଜାମାନେ ସେମାନଙ୍କ ସାମଗ୍ରିକ ଉନ୍ନତି ପାଇଁ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ନିଜ ନିଜର ଭବିଷ୍ୟତ ଗଢ଼ିବା ପାଇଁ ନିଶ୍ଚିତ ବ୍ୟଗ୍ର ହେବେ। ସେତେବେଳେ ଦେଶୀୟ ରାଜାମାନେ ପ୍ରଜାମାନଙ୍କ ସେହି ଇଚ୍ଛାକୁ ବୃଦ୍ଧ କରିପାରିବେ ନାହିଁ, ସରି, ରୁଦ୍ଧ କରିପାରିବେ ନାହିଁ, ମନା କରିପାରିବେ ନାହିଁ। ଏତଦ୍ ବ୍ୟତୀତ ଦେଶୀୟ ରାଜାମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଉଦ୍ଦିଷ୍ଟ ମିଳନପତ୍ର ସ୍ୱାକ୍ଷର କଲେ ପ୍ରତିରକ୍ଷା, ଯୋଗାଯୋଗ ଓ ବୈଦେଶିକ ବ୍ୟାପାର କ୍ଷେତ୍ରରେ କ୍ଷମତା ହସ୍ତାନ୍ତର କରିବେ ସିନା, ହେଲେ ସେମାନେ ସ୍ୱାଧୀନ ଭାରତରେ ଭାବରେ ସେମାନଙ୍କ ରାଜ୍ୟ ଶାସନ କରିପାରିବେ। ଭାରତରେ ଜାତୀୟତା ବିଭିନ୍ନ ଭାବରେ ପ୍ରତିବାଦ ହେବ। ସ୍ୱାଧୀନ ଭାରତର ସୁଫଳ ଦେଶୀୟ ରାଜ୍ୟର ପ୍ରଜାମାନେ ଭୋଗ କରିପାରିବେ ନାହିଁ। ହେଲା, ଏହିପରି ଭାବରେ ତୁମର କ୍ୱେଶ୍ଚନଟି ଥିଲା। ତ ବେଶୀ ମୁଁ ତୁମମାନଙ୍କୁ ବୁଝାଉନି, କାରଣ ବେଶୀ ବୁଝେଇଲେ ଭିଡ଼ିଓଟି ବଡ଼ ହେବ ଏବଂ ତୁମମାନଙ୍କୁ ବୋରିଂ ଲାଗିପାରେ। ସେଥିପାଇଁ ମୁଁ ଟିକେ ଟିକେ ଯାହା ଯେଉଁଟା ବୁଝେଇବା କଥା ମୁଁ ତୁମମାନଙ୍କୁ ତାହା ବୁଝେଇ ଚାଲିଛି। ତୁମେ ତାହା ନୋଟ୍ କରି କରି ଚାଲ ଆରାମସେ, ହେଲା, ସ୍କିପ୍ କରିବ ନାହିଁ, ଭିଡ଼ିଓଟିକୁ ଷ୍ଟପ୍ କରି ଲେଖିନିଅ। ମିଳନ ପତ୍ରରେ କ'ଣ ବ୍ୟବସ୍ଥା ଥିଲା ଏବଂ ଏହାକୁ ଦେଶୀୟ ରାଜାମାନେ କିପରି ଗ୍ରହଣ କଲେ? ମିଳନ ପତ୍ରରେ କ'ଣ ବ୍ୟବସ୍ଥା ଥିଲା? ମିଳନ ପତ୍ର ଯେଉଁ ଥିଲା, ଯେଉଁ ସେଠି ସିଗ୍ନେଚର୍ କଲେ, ଯେଉଁ ସ୍ୱାକ୍ଷର କଲେ, ସେଠାରେ କ'ଣ କ'ଣ ସବୁ ଥିଲା, ଏହାକୁ ଦେଶୀୟ ରାଜାମାନେ କିପରି ଗ୍ରହଣ କରୁଥିଲେ, କ'ଣ ବ୍ୟବସ୍ଥା ଥିଲା ସେଠି ଏବଂ କିପରି ଗ୍ରହଣ କରୁଥିଲେ ବୋଲି ଏଠି ଲେଖିବା ପାଇଁ କୁହାଯାଇଛି। ସେଟା ବି ଜାଣିବା ଦରକାର ଯେ ମିଳନ ପତ୍ରରେ କ'ଣ ଏମିତି ଥିଲା ଯେ ସେଠି ସିଗ୍ନେଚର୍ କରିବେ ସେମାନେ। ହେଲା, ପ୍ରଥମ ସ୍ୱାଧୀନତା ଦିବସ ପୂର୍ବରୁ ଦେଶୀୟ ରାଜ୍ୟମାନଙ୍କର ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ସଚିବ ଭି.ପି. ମେନନ ଦେଶୀୟ ରାଜ୍ୟମାନଙ୍କର ଭାରତ ସହିତ ସମ୍ପର୍କ ସ୍ଥାପନ ପାଇଁ ଏକ ମିଳନ ପତ୍ର ପ୍ରସ୍ତୁତ କରିଥିଲେ। ପ୍ରଥମ ସ୍ୱାଧୀନତା ଦିବସ ପୂର୍ବରୁ, ସ୍ୱାଧୀନତା ଯେତେବେଳେ ହେଇନଥିଲା ତା ପୂର୍ବରୁ କ'ଣ ହେଲା ନା ଦେଶୀୟ ରାଜ୍ୟମାନଙ୍କର ଦାୟିତ୍ୱରେ ଥିବା ମନ୍ତ୍ରୀ, ଦେଶୀୟ ରାଜ୍ୟମାନଙ୍କର ଦାୟିତ୍ୱରେ ଯେତେ ସବୁ ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ସଚିବ ଭି.ପି. ମେନନ ଦେଶୀୟ ରାଜାମାନଙ୍କର ଭାରତ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଏକ ମିଳନ ପତ୍ର ପ୍ରସ୍ତୁତ କରିଥିଲେ। ସେ ମିଳନ ପତ୍ରଟିରେ କ'ଣ କ'ଣ ଲାଭ ଥିଲା ସେଠି ଦେଖିବା ଆମେ। ଏହି ମିଳନ ପତ୍ରର ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜାମାନେ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ ଏହି ତିନୋଟି କ୍ଷମତା ହସ୍ତାନ୍ତର କରିପାରିବେ। ତାହେଲେ ଯେଉଁ ତାଙ୍କୁ ଯେତେ ସବୁ ସାହାଯ୍ୟ ମିଳିବ, ସବୁ ପ୍ରତିରକ୍ଷା ନିଜର କରିପାରିବେ, ବୈଦେଶିକ ବ୍ୟାପାର କରିପାରିବେ ଏବଂ ଯୋଗାଯୋଗ ମଧ୍ୟ କରିପାରିବେ। ତ ତାହା ହସ୍ତାନ୍ତର କରାଗଲା। ଏବଂ କ'ଣ ହେଲା ନା ତାପରେ ରହିଛି ଆମର ସେଇ ଗୋଟେ ହିଁ କ୍ୱେଶ୍ଚନର ଆନ୍ସର୍ ଏଟା ବି ଯେ ପ୍ରତିବଦଳରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ସେମାନଙ୍କ ରାଜ୍ୟ ଶାସନ କରିପାରିବେ। ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମାଉଣ୍ଟବେଟନଙ୍କ ଅନୁପ୍ରେରଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସତର୍କବାଣୀ ଅନେକ ଦେଶୀୟ ରାଜାଙ୍କୁ ପ୍ରଭାବିତ କଲା। ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ବ୍ୟତୀତ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ପ୍ରଥମ ସ୍ୱାଧୀନତା ଦିବସ ପୂର୍ବରୁ ଉକ୍ତ ମିଳନ ପତ୍ରରେ ସ୍ୱାକ୍ଷର କରିଦେଲେ। ତାହେଲେ କ'ଣ ହେଲା ନା ଯେତେ ସବୁ ରାଜ୍ୟର ଯେତେ ସବୁ ରାଜା ଥିଲେ, ଏଇ ଯେ ରାଜା ଯେଉଁଗୁଡ଼ା ମୁଁ ରାଜ୍ୟ ଗୁଡ଼ିକ କହିଲି, ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ବ୍ୟତୀତ, ମାନେ ଏଇମାନଙ୍କୁ ଛାଡ଼ି ଦେଇ ସମସ୍ତ ଦେଶୀୟ ରାଜ୍ୟ ପ୍ରଥମ ସ୍ୱାଧୀନତା ଦିବସ ପୂର୍ବରୁ ଉକ୍ତ ମିଳନପତ୍ର ସ୍ୱାକ୍ଷର କରିଦେଇଥିଲେ। ତ ଏଇଗୁଡ଼ିକ କରିନଥିଲେ। ହେଲା, କେଉଁ ଦେଶୀୟ ରାଜ୍ୟମାନେ ମିଳନ ପତ୍ର ସ୍ୱାକ୍ଷର କରିନଥିଲେ? ଯେଉଁଗୁଡ଼ିକ ଆମେ ଉପରେ ପଢ଼ିଲୁ ତାହା ଦେଖ କେତେ ଭଲ ଭାବରେ ଦେଇଛି। ଦେଖ କ୍ୱେଶ୍ଚନ୍ ଗୁଡ଼ିକ କିପରି ଭଲ ଭାବରେ ବନା ହେଇଛି। ଆମେ ଯେଉଁଗୁଡ଼ିକ ପଢ଼ିଲୁ ଯେ ବର୍ତ୍ତମାନ ଯେ ସେମାନେ କରିନଥିଲେ, କାହିଁକି କରିନଥିଲେ, ମାନେ କେଉଁ ଗୁଡ଼ିକ କରିନଥିଲେ ସ୍ୱାକ୍ଷର, ତାହା ବିଷୟରେ ଆମେ ଲେଖିବା ପାଇଁ ଏଠି କ୍ୱେଶ୍ଚନ୍ ଦେଇଦେଲା ପୁଣି। ତ ତୁମେମାନେ ଆରାମସେ ଲେଖିପାରିବ ଏବେ ଯେ କେଉଁ ଦେଶ ଗୁଡ଼ିକ ନା 1948 ମସିହା ମାର୍ଚ୍ଚ ମାସରେ କେନ୍ଦ୍ରୀୟ ଭାରତର ବିପ୍ଳଦା ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା। ତାପରେ କ'ଣ ହେଲା ନା ଯୋଧପୁରର ରାଜା ହନନ୍ତ ସିଂହ ମହମ୍ମଦ ଅଲ୍ଲୀ ଭିନ୍ନାଙ୍କ ସହିତ ହାତ ମିଳାଇ ପାକିସ୍ତାନ ସହିତ ମିଶିବାକୁ ମସୁଧା କରୁଥିବା ବେଳେ ହିନ୍ଦୁ ବହୁଳ ଏହି ରାଜ୍ୟକୁ ବୁଝାବୁଝି କରି ମିଳନ ପତ୍ର ସ୍ୱାକ୍ଷର କରାଯାଇଥିଲା। ତାପରେ ପରେ ପରେ କଲା ଜୁନାଗଡ଼ ରାଜ୍ୟର ରାଜା, ଜୁନାଗଡ଼ ରାଜ୍ୟର ରାଜା ବି ମଧ୍ୟ କରିନଥିଲେ ସ୍ୱାକ୍ଷର ସେଠି। ତାପରେ କ'ଣ ହେଲା ନା ମୁସଲିମ ନବାବ ପାକିସ୍ତାନ ସହିତ ମିଶିବା ପାଇଁ ସାମରିକ ଶକ୍ତି ପ୍ରଦର୍ଶନ କରିବାକୁ ସେଠାରେ ଗଣଭୋଟ ଅନୁଷ୍ଠିତ କରାଇ ସେହି ରାଜ୍ୟକୁ ଭାରତ ସହିତ ମିଶାଇ ଦିଆଗଲା। ଫଳରେ ଜୁନାଗଡ଼ର ଜନୱାବ ଦେଶ ଛାଡ଼ି ପାକିସ୍ତାନ ପଳାୟନ କରିଥିଲେ। ଆମେ ପୂର୍ବରୁ ବି ପଢ଼ିଥିଲୁ, ଟିକେ ମନେ ଥିବ। କାଶ୍ମୀର ରାଜା ହରିସିଂହ ଏହି ମିଳନପତ୍ର ସ୍ୱାକ୍ଷର ନ କରି ସ୍ୱାଧୀନ ରହିଲେ। ହାଇଦ୍ରାବାଦର ନିଜାମ ହିନ୍ଦୁ ପ୍ରଜାମାନଙ୍କ ଉପରେ ନିର୍ମମ ଅତ୍ୟାଚାର କରି ସ୍ୱତନ୍ତ୍ର କରିବାକୁ ପ୍ରୟାସ କରି ଶେଷରେ ବିଫଳ ହେଲେ। ତ ଏଇ ଦେଶ ରାଜ୍ୟଗୁଡ଼ିକ ସବୁ ସ୍ୱାକ୍ଷର କରିନଥିଲେ। କେଉଁ ପରିସ୍ଥିତିରେ କାଶ୍ମୀର ରାଜା ହରି ସିଂ ମିଳନପତ୍ର ସ୍ୱାକ୍ଷର କରିଥିଲେ? ଯେଉଁ ସ୍ୱାକ୍ଷର କରିନଥିଲେ ଯେଉଁ ରାଜାମାନେ, ତ ସେଇମାନଙ୍କ ଭିତରୁ କାଶ୍ମୀର ରାଜା ଯେଉଁ ଥିଲେ ହରି ସିଂ, ସେ କିପରି ମାନେ ପରିସ୍ଥିତିରେ ସ୍ୱାକ୍ଷର କରିଥିଲେ ତାହା ବିଷୟରେ ଲେଖିବା ପାଇଁ ଏଠି କୁହାଯାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭିପି ମେନନଙ୍କ ଦ୍ୱାରା ପ୍ରସ୍ତୁତ ମିଳନପତ୍ର ସ୍ୱାକ୍ଷର ନ କରି କାଶ୍ମୀର ରାଜା ହରି ସିଂ କାଶ୍ମୀରକୁ ସ୍ୱାଧୀନ କରିବାକୁ ମତ ପୋଷଣ କଲେ। କିନ୍ତୁ ତାଙ୍କର ଏହି ମତକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କଲେ। ଇତ୍ୟବସରରେ ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ହଜାର ହଜାର ପଠାଣ ଜନଜାତିର ଲୋକ ଓ ପାକିସ୍ତାନ ସୈନ୍ୟ କାଶ୍ମୀରର ଅନେକ ଅଞ୍ଚଳ ଅଧିକାର କରି ତାକୁ ଆଜାଦ କାଶ୍ମୀର ନାମରେ ନାମିତ କଲେ। ଏହି ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହୋଇ ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ତାପରେ କ'ଣ ହେଲା ନା ପାକିସ୍ତାନର ଏହି ଅପରେସନର ଗୁଲମାର୍ଗ ସମ୍ପୂର୍ଣ୍ଣ କାଶ୍ମୀରକୁ ଦଖଲ କରିବା ପାଇଁ ଅଭିପ୍ରେତ ଥିଲା। ତାପରେ ଆମର ଉପରେ PDFରେ ରହିଅଛି, ଟିକେ ପିଲାମାନେ ୱେଟ୍ କର। ତ ଏଇଠି ଆମର ରହିଛି ତାର ଆନ୍ସର୍ଟି, ପୁଣି ଅଧା ତା ଯେଉଁଟା ରହିଥିଲା ଆମର। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆତ୍ମରକ୍ଷାର ଅନ୍ୟ ଉପାୟ ନ ପାଇ ରାଜା ହରି ସିଂ ଭାରତର ସାମରିକ ସାହାଯ୍ୟ କାମନା କଲେ। ତାହେଲେ ଭାରତକୁ ତାହେଲେ ସାହାଯ୍ୟ ମାଗିଲେ। ଭାରତ ସାମରିକ ସହାୟତା ଦେବା ପୂର୍ବରୁ ରାଜା ହରି ସିଂହକୁ ମିଳନ ପତ୍ରରେ ସ୍ୱାକ୍ଷର କରିବାକୁ କହିଥିଲା ଏବଂ ହରି ସିଂ ମଧ୍ୟ ମିଳନ ପତ୍ର ସ୍ୱାକ୍ଷର କରିଥିଲା। ଏହିପରି ଭାବରେ ସେ ପରିସ୍ଥିତିରେ ପଡ଼ି ସେ ସେଇ ମିଳନ ସ୍ୱାକ୍ଷରରେ ସ୍ୱାକ୍ଷର କଲେ। ପଟେଲ ଓ ମେନନ ପୂର୍ଣ୍ଣମିଶ୍ରଣ ସପକ୍ଷରେ କି କି ଯୁକ୍ତି ଉପସ୍ଥାପନ କଲେ, ତାହେଲେ ତାହାକୁ ଲେଖିବା ଆମେ ବର୍ତ୍ତମାନ। ଯଦିଓ ମିଳନ ପତ୍ରରେ ଦେଶୀୟ ରାଜାମାନଙ୍କ ସ୍ୱତନ୍ତ୍ର ସ୍ଥିତିକୁ ସ୍ୱାକ୍ଷର କରାଯାଇଥିଲା, ତଥାପି ସାର୍ବଭୌମ ଭାରତ ରାଷ୍ଟ୍ର ଗଠନ ପାଇଁ ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ପୂର୍ଣ୍ଣ ମିଶ୍ରଣ କରିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭିପି ମେନନ ନିମ୍ନୋକ୍ତ ଯୁକ୍ତି ଉପସ୍ଥାପନ କରିଥିଲେ। କ'ଣ କ'ଣ ଯୁକ୍ତି ଦେଇଥିଲେ ସେମାନେ ନା ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ସମ୍ପୂର୍ଣ୍ଣ ନ ମିଶିଲେ ରାଜ୍ୟଗୁଡ଼ିକ ଆର୍ଥିକ ବ୍ୟବସ୍ଥା ଭୁଷୁଡ଼ି ଯିବ ବୋଲି ଏଠି କୁହାଗଲା। ତାପରେ କ'ଣ କରାଗଲା ନା ରାଜତନ୍ତ୍ର ଅପେକ୍ଷା ଗଣତନ୍ତ୍ରକୁ ପ୍ରଜାମାନେ ଅଧିକ ପସନ୍ଦ କରୁଥିବାରୁ ଦେଶୀୟ ରାଜ୍ୟଗୁଡ଼ିକ ପ୍ରଜା ବିଦ୍ରୋହ ଦେଖାଯିବ ଓ ଅରାଜକତା ସୃଷ୍ଟି ହେବ। ରାଜତନ୍ତ୍ର ଅପେକ୍ଷା ଗଣତନ୍ତ୍ରକୁ ପ୍ରଜାମାନେ ଅଧିକ ପସନ୍ଦ କରୁଥିଲେ। ରାଜତନ୍ତ୍ର ଅପେକ୍ଷା ତାହେଲେ ଗଣତନ୍ତ୍ରକୁ ବେଶୀ ସେମାନେ ସପୋର୍ଟ କଲେ। ତ ଦେଶୀୟ ରାଜ୍ୟଗୁଡ଼ିକ ପ୍ରଜା ବିଦ୍ରୋହରେ ଦେଖାଯିବ ବୋଲି ଅରାଜକତା ସୃଷ୍ଟି ହେବ ବୋଲି ଏଠି କୁହାଗଲା। ଆଉ କ'ଣ ହେବ ନା ଆର୍ଥିକ ଦୁର୍ବଳ ଥିବା ରାଜାମାନେ ପ୍ରଜାମାନଙ୍କ ପାଇଁ କୌଣସି ହିତକର କାର୍ଯ୍ୟ କରିପାରିବେ ନାହିଁ। ଭାରତ, ଏଇଟା ତ ଆମେ ପୂର୍ବରୁ ବି ପଢ଼ିଥିଲୁ ଯେ କରିପାରିବେ ନାହିଁ ବୋଲି। ଭାରତର ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ସମ୍ଭବ ହେବ ନାହିଁ ବା ଦେଶର ଅପରାଧୀମାନଙ୍କ ପାଇଁ ଦେଶୀୟ ରାଜ୍ୟଗୁଡ଼ିକ ଆଶ୍ରୟସ୍ଥଳୀ ପାଲଟିଯିବ। ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶାଯାଇ ପାରିବେ ଅଥବା ସ୍ୱାଧୀନ କରିପାରିବେ ବୋଲି ଏହି ଆଇନରେ ଉଲ୍ଲେଖ କରିଥିଲା। ତାପରେ 25 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, ଭାରତ ସରକାର ଭାରତ ସରକାର କ'ଣ କଲା ନା, ଭାରତ ସରକାରଙ୍କ ସହିତ ମିଶ୍ରଣ ଚୁକ୍ତିରେ ଦେଶୀୟ ରାଜାମାନଙ୍କ ପାଇଁ କେଉଁ ସର୍ତ୍ତମାନ ଥିଲା? 2015ରେ ଏହା ପଡ଼ିଥିଲା। ଦେଶୀୟ ରାଜ୍ୟଗୁଡ଼ିକ ସ୍ୱାଧୀନ ଭାରତ ସହିତ ସମ୍ପୂର୍ଣ୍ଣ ମିଶ୍ରଣ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭି.ପି. ମେନନ ଯେଉଁ ମିଶ୍ରଣ ଚୁକ୍ତି ପ୍ରସ୍ତୁତ କରିଥିଲେ, ସେଥିରେ ନିମ୍ନୋକ୍ତ ସର୍ତ୍ତ ଗୁଡ଼ିକ ମାନ ସ୍ଥାପନ କରାଯାଇଥିଲା। ଯେତେ ସବୁ ବି ଚୁକ୍ତି ଗୁଡ଼ିକ ପାଇଁ ଯେତେ ସବୁ ବି ସର୍ତ୍ତ ଥିଲା, ସେଇ ସର୍ତ୍ତ ଗୁଡ଼ିକ ତଳେ ଲେଖା ହେଇଛି। ଆମେ ତାହା ପଢ଼ିବା ଗୋଟେ ଗୋଟେ। ତୁମେମାନେ ଆରାମସେ ଖାତାରେ ଲେଖି ଚାଲ ପିଲାମାନେ, ମୁଁ କହି ଚାଲୁଛି। ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କୁ ହସ୍ତାନ୍ତର କରିବେ। ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା ଭାରତ ସରକାର ଦ୍ୱାରା କରାଯିବ, ଯାହାକି ରାଜାଙ୍କ ହାତ ପାଣ୍ଠି ନାମରେ ଅଭିହିତ ହେବ ଏବଂ ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜ୍ୟ ଭିତ୍ତିରେ ସ୍ଥିରୀକୃତ ହେବ। ଏବଂ ରାଜାମାନଙ୍କ ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରସାଦ ଓ ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ କରିବା ଏବଂ ଏହା ବଂଶାନୁକ୍ରମିକ ଭାବରେ ସେମାନଙ୍କ ବଂଶଧରମାନେ ଲାଭ କରିବେ। ଦେଶୀୟ ରାଜ୍ୟ କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ଭାବରେ ଗ୍ରହଣ କରିବେ। ତ 26 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। 1947 ଭାରତ ସ୍ୱାଧୀନତା ଆଇନ କ'ଣ, ଏହା କିପରି ଅଖଣ୍ଡ ଭାରତର ଗଠନରେ ବାଧ୍ୟ ଥିଲା, ତା ବିଷୟରେ ଏଠି ଲେଖିବା। ତ ପିଲାମାନେ, ଭିଡ଼ିଓଟି ବହୁତ ବଡ଼ ହେଇଗଲା, ମୁଁ ଜାଣିଛି ପିଲାମାନେ ତୁମମାନଙ୍କୁ ବୋରିଂ ଲାଗୁଥିବ। ତ ମୁଁ ଆଜି ଏତିକି ହିଁ ରଖିବା, ଆଜି ଏତିକି ହିଁ ଆଲୋଚନା କରିବା। 24 ନମ୍ବର କ୍ୱେଶ୍ଚନ୍ ଆମେ ପାର୍ଟ 3, ମୁଁ ଯେଉଁ ଗୋଟେ ଭିଡ଼ିଓ ଆଉ ଥରେ ଅପଲୋଡ଼ କରିଦେବି ପାର୍ଟ 3 ନାଁରେ, ତ ତୁମେମାନେ ସେ ଭିଡ଼ିଓଟିକୁ ଆରାମସେ ତୁମେମାନେ ଦେଖିନେବ। ତ ଯେଉଁମାନେ ବି ଭିଡ଼ିଓଟିକୁ ସବସ୍କ୍ରାଇବ୍, ସରି, ଆମ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ନା, ତଳେ ଯେଉଁ ସବସ୍କ୍ରାଇବ୍ ଲାଲ ବଟନ୍ ଲେଖା ହେଇଛି, ସେଠି ତୁମେମାନେ ଦବାଇ ସାରିଲା ପରେ ବେଲ୍ ଆଇକନ୍ଟି ବାହାରିବ। ସେ ବେଲ୍ ଆଇକନ୍ଟିକୁ ଦବାଇଲା ପରେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।